ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଆଜି ନା ମୁଇଁ ଗୋଟେ ଛୋଟିଆ ଖୁସିଟେ ଆପଣମାନଙ୍କ ସାଙ୍ଗେ ସେୟାର କରବାର୍କେ ଯାଉଛେ। ଆଜ କିଛି ତ ବ୍ଲଗିଂ ଫ୍ଲଗିଂ କରି ନାହିଁ, ତ ଭାବିଲି ଟିକେ ଆପଣମାନଙ୍କ ସାଙ୍ଗେ ଦିପଦ କଥା ଲାଗି ଦେସି କହିକି। ତ ସେ ଛୋଟିଆ ଖୁସିଟା ଏଇଟା ଯେ 2 ଦିନ ଆଗରୁ ଯେନ୍ ମୁଇଁ ଛାଡ଼ିଥିଲି, ଯେନ୍ ବାବା ଆବିର୍ଭାବ ହେଇଥିଲେ, ତାର୍ ଭିଡ଼ିଓଟା ଯେନ୍ ଛାଡ଼ିଥିଲି ନା, ସେଦିନ ବହୁତ ଲୋକ ଦେଖିଛନ୍। ଆଉ ବହୁତ ଲୋକ ବେଲେ ମୁଇଁ କହିଦଉଛେ ଆପଣମାନେ କେତେ ଲୋକ ଦେଖିଛନ୍ ଯେ 1100 ଜଣ ଦେଖିଛନ୍। ତ ବହୁତ ଖୁସି ଲାଗଲା 2 ଦିନ ଭିତରେ କହୁ ତ। ମୋର୍ ଲଙ୍ଗ ଭିଡ଼ିଓରେ ଏତେ ଭ୍ୟୁଜ୍ ନାଇଁ ଯାନ୍। ଆଉ ଯେନ୍ ଯାଇଛନ୍ ବି 1500, 2500 ଯେ ଯାଇଛନ୍ କେ ଥିନ୍, ବଟ୍ ନା ସେଟା ବହୁତ ଦିନ ଆଗର ଭିଡ଼ିଓ ମାନେ, ସେ ଭିଡ଼ିଓ ମାନକେ ଯାଇଛନ୍। ଆଉ ଏନ୍ତା ଭିଡ଼ିଓ ମାନକେ ନାଇଁ ଯାନ୍, ବହୁତ କମ୍ ଦେଖସନ୍। ତ ଇଟା ବହୁତ ଲୋକ ଦେଖିଛନ୍, ତ ମତେ ବହୁତ ଖୁସି ଲାଗଲା। ତ ଭାବିଲି ଆପଣମାନଙ୍କୁ ଟିକେ ଧନ୍ୟବାଦ କହିଦେସି। ଯେନ୍ମାନେ ବି ସବୁ ଭିଡ଼ିଓ ମାନେ ଦେଖିଛନ୍, ତାଙ୍କମାନଙ୍କୁ ବହୁତ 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 ଧନ୍ୟବାଦ, ଆଉ ଏତେ ସଂଖ୍ୟାରେ ଦେଖବାର୍ ଲାଗି ବୋଲିକିରି। ଆଉ ଇ ଭିଡ଼ିଓ ବୋଲିକିରି ନୁହେଁ, ଆପଣମାନେ ପ୍ଲିଜ୍ ମୋତେ ଟିକେ ସପୋର୍ଟ କରୁନ୍, ମୋର୍ ସବୁ ଭିଡ଼ିଓ ଟିକେ ଟିକେ ଦେଖୁନ୍। ଆଉ ଆପଣମାନେ ଟିକେ ମୋତେ ହେଲ୍ପ କଲେ ମୁଇଁ ଟିକେ ଆଗକେ ବଢ଼ି ପାରମି। ବହୁତ ଦିନ ହେଇଗଲାନ ମୁଇଁ ଏଥିରେ ଛନ୍ଦିକିରି ରହିଯାଇଛେଁ, ଆଗକେ ଟିକେ ଯାଇ ନାଇଁ ପାରବାର୍। ଆପଣମାନଙ୍କର ହେଲ୍ପ ଯଦି ମିଲବା, ଆପଣମାନେ ଯେନ୍ତା ଅଲଗା ୟୁଟ୍ୟୁବର୍ ମାନଙ୍କୁ ଯେନ୍ତା ହେଲ୍ପ କରୁଛନ୍, ହେଲ୍ପ ବେଲେ କାଣା ପଇସା ଟଙ୍କା ଦେଇକି ତ ହେଲ୍ପ କରବାର୍ ନାଇଁନ ଆପଣମାନଙ୍କୁ। ବାସ୍ ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଟିକେ ଦେଖୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍। ତ ଭିଡ଼ିଓ ବନାବାର୍କେ ଇଚ୍ଛା ବି ହେବା, ଇ ସବୁ ଜିନିଷ୍ ଟିକେ ନାଇଁ ହେବା ନା, ତ ଟିକେ ମାଇଣ୍ଡ ଡିଷ୍ଟର୍ବ ହେଇଯାଉଛି, କରବାର୍ ଇଚ୍ଛା ଟିକେ ନାଇଁ ହେବା। ତ ସେଇଟା ନୁହେଁ, ଆପଣମାନେ ପ୍ଲିଜ୍ ଟିକେ ଆମ ସମସ୍ତଙ୍କୁ ଯେନ୍ତା ସପୋର୍ଟ କରୁଛନ୍, ପ୍ଲିଜ୍ ମୋତେ ବି ଟିକେ ସପୋର୍ଟ କରୁନ୍। ମୋର୍ ଭିଡ଼ିଓ ମାନେ ଦେଖୁଥାଉନ୍, କଣ୍ଟିନ୍ୟୁ ଟିକେ ଦେଖୁନ୍, କିଛି କମେଣ୍ଟ କରୁନ୍। ଭଲ୍ ଭୁଲ୍ ସବୁ, ମୁଇଁ ଇଟା ନାଇଁ କହେବାର୍ ଖାଲି ଭଲ୍ ଜିନିଷ୍କେ ଆପଣମାନେ କମେଣ୍ଟ କରୁନ୍, ମୋତେ ଭଲ୍ ତାରିଫ କରୁନ୍ ବୋଲିକି ଇଟା ନାଇଁ କହେବାର୍। କିଛି ମୋର୍ ଯଦି ଭୁଲ୍ ଦେଖିଲେ ତ ଆପଣମାନେ ସେଟା ବି କହିପାରବେ। ତ ସେ ଜିନିଷଟା ଆମେ ତ ଗୋଟେ ପରିବାର ଭଳିଆ, ମୁଇଁ ମୋର୍ କେସି ଜିନିଷ୍ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ, ଯେହେତୁ ଆପଣମାନେ ବି ମୋତେ ନିଜର ଭାବିକିରି କିଛି କହିପାରବେ। ଏନ୍ତା ନୁହେଁ କିନ୍ତୁ ମାନେ ଇଲିଗାଲ୍ କିଛି କମେଣ୍ଟ ନାଇଁ କରିବେ ପ୍ଲିଜ୍। ମୁଇଁ ଏଇଟା ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ଯେନ୍ମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍, ରିକ୍ୱେଷ୍ଟ କରୁଛେଁ କି ଯାହା ତାହେଁ କମେଣ୍ଟ ନାଇଁ କରିବେ ପ୍ଲିଜ୍ ଟିକେ। ଆଉ ଯେନ୍ତା ଗୋଟେ ପରିବାରରେ ନିଜର ନିଜର ଘରର ଲୋକମାନଙ୍କ ସାଙ୍ଗେ ଯେନ୍ତା ଆମେ କଥାବାର୍ତ୍ତା ଲାଗ୍ସୁଁ, ସେ ହିସାବରେ କମେଣ୍ଟ କରିବେ ଯେ ମୋତେ ବି ଖୁସି ଲାଗ୍ବା ଯେ ଆପଣମାନେ ମୋତେ ନିଜର ପରିବାର ବୋଲି ଭାବୁଛନ୍, ପରିବାରର ଗୋଟେ ସଦସ୍ୟ ବୋଲି ଭାବୁଛନ୍ ବୋଲି ମୋତେ ଖୁସି ଲାଗ୍ବା। ଆଉ ଯାହା ତାହେଁ ଇଆଡ଼ୁ ସିଆଡ଼ୁ କମେଣ୍ଟ ପ୍ଲିଜ୍ ନାଇଁ କରିବେ, ବହୁତ ଖରାପ ଲାଗ୍ସି ସବୁ ଜିନିଷ୍। ଆଉ ଏନ୍ତା କମେଣ୍ଟ ମାନଙ୍କର୍ ଲାଗି ବୋଲିକିରି ଅନେକ ୟୁଟ୍ୟୁବର୍ ମାନେ ବହୁତ ଦୁଃଖୀ ବି ହେସନ୍। ତ ପ୍ଲିଜ୍ ସେନ୍ତା ନାଇଁ କରିବେ, ସେଟା ଗୋଟେ ରିକ୍ୱେଷ୍ଟ ହେ। ଆଉ ଭିଡ଼ିଓ ମାନଙ୍କୁ ଦେଖୁଥିବେ। ଆଉ ଆଜ୍ ବେଶୀ ଫଟଫଟ କିଛି କରବାର୍ ନାଇଁନ, ବେଶୀ କରବାର୍ ନାଇଁନ। ଖାଲି ଗୋଟେ ମୁଇଁ ନା ଗୋଟେ ଶାଢ଼ୀ କେତେଟା ଅର୍ଡ଼ର କରିଥିଲି ଅନଲାଇନ୍ରେ, ତ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ପାପା ସିଲ୍କ ଶାଢ଼ୀ ଆଏ, ତ ସେଟା ମୁଇଁ ଦେଖାମି କେନ୍ତା ଆସିଛି ଯେ। ଭଲ୍ ଲାଗଲା ମତେ କହୁନ୍ ତ। କିଛିଟା ଆନିଛେଁ, ଦୁଇଟା ଖାଲି ମାନେ ପୁରା ଖୁଲିଛେ, ଆଉ ବାକିଟା ନାଇଁ ଖୁଲି। ଯେ ଖୁଲିଛେ ସେଟା ଆପଣମାନଙ୍କୁ ଦେଖାମି। ସବୁ ଖୁଲି ଦେଲେ ନା କାଣା ହଉଛେ ନା, ସେ ସିଲ୍କ ଶାଢ଼ୀ ଏ ନା, ତ ପୁରା ଫੈଲି ଯାଉଛେ, ଭଲସେ ଫେର୍ ଫୋଲ୍ଡ କରି ହେବାର୍ ନାଇଁ। ତ ଯେନ୍ଟା ଖୁଲିଛେ ନା, ସେଟା ଆପଣମାନଙ୍କୁ ପୁରା ଖୁଲି କରି ଦେଖାମି, ଆଉ ବାକିଟା ଖାଲି ସୋଜ ଦେଖେଇଦେମି। ଆଉ ବଢ଼ିଆ ଆସିଛେ, ଶସ୍ତା ସୁନ୍ଦର ମଜବୁତ ଶାଢ଼ୀ ଏ। ଆଉ ମୋତେ ପ୍ଲେନ୍ ଶାଢ଼ୀ ମାନେ କେନ୍ତା ପାପା ସିଲ୍କର ପ୍ଲେନ୍ ଶାଢ଼ୀ ଏ, ଦେଖାମି ଆପଣମାନଙ୍କୁ। ଆଉ ପ୍ଲେନ୍ ଶାଢ଼ୀ ମାନେ ଆକ୍ଚୁଆଲି ବହୁତ ଭଲ୍ ଲାଗ୍ସି। ବର୍ଡ଼ର ଟିକେ ଥିବା, ବର୍ଡ଼ରଟା ଭଲ୍ ଲାଗୁଥିବାର କଥା, ଆଉ ପ୍ଲେନ୍ ଥିବା, ତାର୍ ଆଞ୍ଚଲ ଭଲ୍ ଥିବାର କଥା, ଏନ୍ତା ଥିଲେ ଭଲ୍ ଲାଗ୍ସି ମତେ। ଆଉ ବେଶୀ ଫୁଲ୍ ଫୁଲା ଏନ୍ତା ଟିକେ ପଡ଼ିଥିଲେ ମତେ ଟିକେ ପସନ୍ଦ ନାଇଁ ଲାଗେ ହେତ୍କି। ତ ଚାଲୁ ଫେର୍ ମୁଇଁ ଶାଢ଼ୀ ଦେଖୁଛେଁ କେନ୍ତା କେନ୍ତା ମାନେ କେନ୍ତା ଆସିଛି ଯେ। ୱେଟ୍ କରୁନ୍ ଟିକେ, ମୁଇଁ ଶାଢ଼ୀ ଦେଖାବାର ଆଗରୁ ନା ଆପଣମାନଙ୍କୁ ଟିକେ ଗୋଟେ କଥା କହିବାକେ ଚାହୁଁଛେ। ମୁଇଁ କାଲି ସଣ୍ଡେ, କାଲି ଲାଇଭ୍ ଆସ୍ମି। ତ ଲାଇଭ୍ ଆସବାର ଟାଇମିଂଟା ଟିକେ ଚେଞ୍ଜ କରିଦେଇଛେଁ। କାଏଁଥିଲେ ଦ୍ୱିପହରେ ଯେନ୍ ଆସୁଛେଁ ନା, ତ ସମସ୍ତେ ଶୁଇ ଶୁଆ ପଡୁଛନ୍, କିଏ ଆସବାର୍ ନାଇଁ, ଲାଇଭ୍ ଜଏନ୍ କରବାର୍ ନାଇଁ। ତ ସେଥିର୍ଲାଗି ଟିକେ ଟାଇମିଂ ଚେଞ୍ଜ କରିଛେଁ। ଦେଖମା ଏଥିରେ କେତେ ଲୋକ୍ ଜଏନ୍ ହେଇପାରବେ ଯେ। ଆଉ ଆପଣମାନେ ନା ବହୁତ ମାତ୍ରାରେ ପ୍ଲିଜ୍ ମତେ ଟିକେ ଜଏନ୍ କରିବେ, ବହୁତ ଭଲ୍ ଲାଗ୍ବା। ଆଉ ଟାଇମିଂଟା ଇଟା ଯେ କହିଦଉଛେଁ, କାଲି ଗୋଟେ ସର୍ଟସରେ ବି ଛାଡ଼ିଦେବି, ବଟ୍ ନା ଆଜି ଇ ଭିଡ଼ିଓରେ ବି କହିଦଉଛେଁ। ମୁଇଁ ଭାବୁଛେଁ 7 ବଜେ ଆସ୍ମି, ସନ୍ଧ୍ୟା 7 ବଜେ ଲାଇଭ୍ ଆସ୍ମି ଯେ ଆପଣମାନେ ରାନ୍ଧି ରାନ୍ଧି କରି ବି ମୋର୍ ଲାଇଭ୍ ଜଏନ୍ କରିପାରବେ, ମୋର୍ ସାଙ୍ଗେ ଟିକେ କଥାବାର୍ତ୍ତା ଲାଗିପାରବେ। ଆଉ ସେ ଯେନ୍ ଦେଖେଇଥିଲି ନା, ସେଥି ରାସ୍ତାଟା ବହୁତ ଲୋକ୍ କିନି ଆକ୍ଚୁଆଲିରେ ଟିକେ କନଫ୍ୟୁଜ୍ ହେଇଯାଉଛନ୍। ଯଦି ଆପଣମାନଙ୍କୁ ଜାଣବାର୍ ଅଛେ ସେ ରାସ୍ତାଘାଟ, ଯଦି ଆପଣମାନେ ଟିକେ କନଫ୍ୟୁଜ୍ ହଉଛନ୍, ଜାଣବାର୍ କି ଚାହୁଁଛନ୍ ବେଲେ ମୋତେ ଲାଇଭ୍ରେ ଆପଣମାନେ ଡାଇରେକ୍ଟ ପଚରେଇ ପାରବେ। ମୁଇଁ ଆପଣମାନଙ୍କୁ ଆଉ ଥରେ ବୁଝାବାର୍କେ ଚେଷ୍ଟା କରମି।
ଆଡ୍ରେସଟା, କାହିଁକି ସେ ପଡ଼ାର ନାଁ କିଛି ନାଇଁନ, ସେଥିଲାଗି କନଫ୍ୟୁଜଟା ହଉଛି ସେଇଟା। ତ ମୁଇଁ ଆପଣମାନଙ୍କୁ ଲାଇଭ୍ରେ ଆପଣମାନେ ଯଦି ଚାହିଁବେ ବେଲେ ପଚରାବେ ମୋତେ, ମୁଇଁ ଆପଣମାନଙ୍କୁ ଫେର୍ ରାସ୍ତାଟା ବି ବତେଇଦେବି। ତ ଫେର୍ ଦେଖାମା କାଲି ଲାଇଭ୍ ଭିଡ଼ିଓରେ। ଆଉ ଆପଣମାନେ ଟିକେ ଏବେ ଶାଢ଼ୀ ଦେଖୁନ୍, ମୁଇଁ କେନ୍ତା କେନ୍ତା ଶାଢ଼ୀ ମାନେ ଆଣିଛେ ଯେ। ଦେଖୁନ୍, ଏଇଟା ମୁଇଁ ନା ପାଞ୍ଚଟା ଶାଢ଼ୀ ମଗେଇଛେ। ତ ଏଇଟା ତିନିଟା ଏଇଟା ଅଛେ। ଆଉ ଏଇଟା ଗୋଟେ ଗୋଲ୍ଡେନ୍ କଲର୍ର, ସରି, ଗୋଲ୍ଡେନ୍ ବୋଲଛେ, ମଠା କଲର୍ର ଶାଢ଼ୀ ଏ। ଆଉ ଏଠି କଫି କଲର୍ ଏଇଟା ବର୍ଡ଼ର ଆଉ ଆଞ୍ଚଲ ଅଛି। ଖୋଲିକରି ନାଇଁ ଦେଖାନ ସବୁଟା ଯେ ଦୁଇଟା ଖୋଲା ହେଇଛେ, ତ ଏଇଟା ଆପଣମାନେ ଦେଖିବେ ଆଞ୍ଚଲ କେନ୍ତା କେନ୍ତା ଅଛି ଯେ। ଏ ସୋଚ୍ ଟିକେ ଟିକେ ଖାଲି ଉପରୁ ଉପରୁ ଆପଣମାନଙ୍କୁ ଦେଖେଇ ଦଉଛେ। ଏଇଟା ଗୋଟେ ଲାଇଟ୍ ଗ୍ରୀନ୍ କଲର୍ର ଶାଢ଼ୀ, ଏଇଟା ବି ମେରୁନ୍ କଲର୍ର ତାର ବର୍ଡ଼ର ଆଉ ଲାଇଟ୍ ମେରୁନ୍ କଲର୍ କୁହନ୍ ତ ବର୍ଡ଼ର ଆଉ ଆଞ୍ଚଲ ଅଛି। ଆଉ ଏଇଟା ଗୋଟେ ବ୍ଲୁ କଲର୍ର ପାଟ, ଆଉ ଏଇଟା ଏଥିରେ ବି ମେରୁନ୍ କଲର୍ର ବର୍ଡ଼ର ଆଉ ଆଞ୍ଚଲ ଅଛି। ଆଉ ଏଇଟା ଗୋଟେ ଦେଖୁନ୍, ଲାଇଟ୍ ଗୋଲ୍ଡେନ୍ କଲର୍ର ଶାଢ଼ୀ ଏ। ଆଉ ଏଇଟା ରେଡ଼୍ କଲର୍ର ଆଞ୍ଚଲ ଆଉ ତାର ବର୍ଡ଼ର ଅଛି। ବଢ଼ିଆ ଲାଗୁଛେ ଏଇଟା ଦେଖୁନ୍। ଶାଢ଼ୀ ମାନେ ସବୁ ଶାଢ଼ୀ ମାନେ ଭଲ୍ ଅଛି କହୁନ୍ ତ। ସେଟା ଖୋଲିକରି ଦେଖେଇ ନାଇଁ, ସବୁ ଖୋଲିବେ କାଣା, ସବୁ ସିଲ୍କ କପଡ଼ା ଏନା, ତ ସବୁ ବାହାରି ବାହାରି ଯାଉଥିସି ତାର୍ ସୂତା ମାନେ, ସେଥିର୍ଲାଗି ଏଇଟା ସବୁକେ ନାଇଁ ଖୋଲିନ। ଆଉ ପ୍ଲେନ୍ଟା ମାନେ ବହୁତ ଭଲ୍ ଲାଗ୍ସି କହୁନ୍ ତ। ମୋର୍ ନ ତ ପ୍ଲେନ୍ ପାଟ ମାନେ ନା ତିନିଟା ପାଟ ଅଛି ପ୍ଲେନ୍ଟା, ବମକେଇ ପାଟ। ସେଥିରେ ଗୋଟେ ଗୋଟେ ବୁଟା ଅଛି। ଆଉ ଏଇଟା ପୁରା ପ୍ଲେନ୍ ଅଛି, ଆଉ ସେଥିରେ ମଝି ମଝିରେ ଗୋଟେ ଗୋଟେ ବୁଟା ଅଛି କହୁନ୍ ତ। ଆଉ ପ୍ଲେନ୍ଟା ମତେ ବହୁତ ଭଲ୍ ଲାଗ୍ସି ବୋଲି ପ୍ଲେନ୍ଟା ରଖିଛେଁ। ଆଉ ୟେଲୋ କଲର୍ ନା ମୋର୍ନ ଦୁଇଟା ପାଟ ଅଛି ୟେଲୋ କଲର୍ର, ସେଥିର୍ଲାଗି ମୁଇଁ ୟେଲୋ କଲର୍ ନାଇଁ ରଖିନ। ଆଉ ଇଟା ନାଇହେଲେ ୟେଲୋ କଲର୍ ଆକ୍ଚୁଆଲି ଭଲ୍ ଲାଗୁଥିଲା। ଇଟା ନା କ୍ୟାମେରାରେ ଟିକେ ଲାଇଟ୍ କଲର୍ ଦିଶୁଛେ, ନହେଲେ ଡାର୍କ ୟେଲୋ କଲର୍ ଅଛେ, ବଢ଼ିଆ ଦିଶୁଛେ ଇଟା। ବାକି ନା ମୋର୍ ପାଖେ ଅଛେ ଦୁଇଟା ୟେଲୋ କଲର୍ ପାଟ, ତ ସେଥିର୍ଲାଗି ମୁଇଁ ନାଇଁ ମଗେଇ। ଗୋଟେ ମେରୁନ୍ କଲର୍ ବର୍ଡ଼ର ବାଲା ଗୋଟେ ଅଛେ, ଆଉ ଗୋଟେ ପର୍ପଲ୍ କଲର୍ ବର୍ଡ଼ର ବାଲା ଅଛେ। ମୋର୍ ଦୁଇଟା ପାଟ ଅଛେ ୟେଲୋ କଲର୍ କହୁନ୍ ତ, ସେଥିରେ। ଆଉ ଏଇଟା ଗୋଟେ ଦେଖୁନ୍, ବେଡ଼ସିଟ୍ଟେ ମଗେଇଥିଲି। ଏଇଟା 5D printer bedsheet ଏ। ଆଉ ବ୍ଲୁ କଲର୍ ମୋର୍ ପାଖେ ବେଡ଼ସିଟ୍ ଗୁଟେ କି କେତେ ଅଛେ, ତ ସେଥିର୍ଲାଗି ମତେ ବ୍ଲୁ କଲର୍ ଗୋଟେ ବେଡ଼ସିଟ୍ ମଗାଲି। ତ ଦେଖୁନ୍, ପିଲୋ କଭର୍ ଟିକେ ମତେ ଛୋଟ୍ ଆସ୍ବା ବାଗିର୍ ଲାଗୁଛେ। ଦେଖମା କେନ୍ତା ହେବା ଯେ, ନାଇହେଲେ ଫିର୍ କପଡ଼ା କୁପଡ଼ି ଜଏନ୍ କରବାକେ ପଡ଼ବା। ଏଇଟା ଦେଖୁନ୍, ଡବଲ୍ ବେଡ଼୍ର ଏଇଟା ବେଡ଼ସିଟ୍ ଏ, ବଢ଼ିଆ ଲାଗୁଛେ, ମତେ ତ ବହୁତ ଭଲ୍ ଲାଗଲା। ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକିରି ନିଶ୍ଚୟ ବତାବେ। ଆଉ ଏଇଟା ନୂଆଖାଇରେ ମୁଇଁ ବିଛାମି ନୂଆ ବେଡ଼ସିଟ୍ଟା। ଏଇଟା ସବୁ ଥିଲା ଶାଢ଼ୀ ମାନେ ମଗେଇଛେଁ ମୁଇଁ। ମୋର୍ ଲାଗି ନା ଇ ଶାଢ଼ୀଟା ମଗେଇଛେଁ, ଗୋଲ୍ଡେନ୍ କଲର୍। ଆକ୍ଚୁଆଲି ନା ପୁରା ଡାର୍କ ଗୋଲ୍ଡେନ୍ କଲର୍ ମଗେଇଥିଲି ନା, ଏଇଟା ଟିକେ ଲାଇଟ୍ କଲର୍ ଆଇଛେ। ଆଉ ଟିକେ କ୍ୟାମେରାରେ ଟିକେ ଅଲଗା ଲାଗୁଛେ, ଆଉ କ୍ୟାମେରାରେ ଟିକେ ଅଲଗା ଦେଖାଯାଉଛେ। ଇ ୟେଲୋଟା ବି ଏଇଟା କିନା ଅଲଗା ଟିକେ ଦିଶୁଛେ କ୍ୟାମେରାରେ କହୁନ୍ ତ, ନା ଏଇଟା ଆହୁରି ଭଲ୍ ଦିଶୁଛେ। ଆଉ ବାକିଟା ମାନେ ଅଲଗା ମାନଙ୍କର୍ ଲାଗି ମଗେଇଛେ। ମୋର୍ ଲାଗି ଗୋଲ୍ଡେନ୍ କଲର୍ ମଗା ହେଇଛେ, ଆଉ ୟେଲୋ କଲର୍ ମୋର୍ ଭାଞ୍ଜି ଲାଗି, ଆମ ଝର୍ନା ଭାଞ୍ଜି ଲାଗି, ଆଉ ବାକି ମାନଙ୍କର୍ ଲାଗି ଏନ୍ତା ଗୋଟେ ଗୋଟେ ଅନା ହେଇଛେ। ଆଉ ଇ ବେଡ଼ସିଟ୍ଟା ଦେଖିଲେ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ ପ୍ଲିଜ୍ ଆପଣଙ୍କୁ ଭଲ ଲାଗିଥିବା ପ୍ଲିଜ୍ ଲାଇକ୍ କରବାକେ ନାଇଁ ଭୁଲବେ, କମେଣ୍ଟ ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସନ୍ଧ୍ୟା ଦେବାର ଟାଇମ୍ ହେଇଗଲାନ, ମୁଇଁ ଯାଉଛେ ସନ୍ଧ୍ୟା ଦେମି। ଆଉ ଫେର୍ ଦେଖାମା ନେକ୍ସଟ ଭିଡ଼ିଓରେ, ସେତେବେଲେ ଯାଇ ରହିଲି, ଜୁହାର, ଜୟ ମା ସମଲେଇ।